ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି। ଇଭେନ୍ ମୋ ପରିବାର ବି ସମସ୍ତେ, ମୋ ଫ୍ୟାମିଲି ମେମ୍ବର୍ସ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ମୁଁ ଡେଲି ବ୍ଲଗ୍ ତ ମୁଁ ଦେଇପାରୁନି, ସେଇଥିଲାଗି କି ଯେଉଁମାନେ ମୋତେ ମିସ୍ କରୁଛନ୍ତି ସେଇମାନଙ୍କ ପାଇଁକି ବହୁତ ସାରା ସରି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ବେଶୀ କିଛି ଟାଇମ୍ ୱେଷ୍ଟ ନ କରିକି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଢେର ସାରା ଧନ୍ୟବାଦ। ତ ସବସ୍କ୍ରାଇବ୍ କରିଦେଇଥିବା ମୋର ଫ୍ୟାମିଲି ମେମ୍ବର୍ସ ମାନେ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ନୂଆରେ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ଆଉ ଯେହେତୁ ଏଇଟା ଗୋଟେ ଫ୍ୟାମିଲି ବ୍ଲଗ୍, ନର୍ମାଲ୍ ବ୍ଲଗ୍, ଯେଉଁଟାକି ଏମିତି ନୁହଁ କି ଯେ ଫ୍ୟାମିଲି ସାଙ୍ଗେ ସେୟାର କରିପାରିବେନି, ତ ଆପଣମାନେ ଫ୍ୟାମିଲି ସାଙ୍ଗେ ବି ସେୟାର କରିପାରିବେ। ତ ସେୟାର କରନ୍ତୁ ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ତ ଆକ୍ଚୁଆଲି ମୁଁ ଡେଲି ବ୍ଲଗ୍ସ ବନେଇ ପାରିନି ଏଥିପାଇଁ ଯେ ମୋର ମନଟା ଟିକେ ଭାଙ୍ଗିଯାଏ। ନାଇଁ, ମୋତେ ଜମାରୁ କିଛି ମୋତେ ଲାଗୁନି ଯେ ମୁଁ କିଛି ଅଡ଼ିଏନ୍ସଠୁ ଭଲ ପାଇବା ପାଉଛି। ତ ସେଥିଲାଗି ମୋତେ ଇଣ୍ଟରେଷ୍ଟଟା ଟିକେ କମିଯାଏ। ଫେର୍ ଇଚ୍ଛା ହୁଏ କି ନାଇଁ, ମୁଁ ତ ମୋ ଇଚ୍ଛାରେ ବନଉଛି, ଏଇଟା ମୋତେ ଭଲ ଲାଗେ ବନେଇବା ପାଇଁକି, ତ ସେଇଥିଲାଗି ମୁଁ ବନଉଛି। ତ ରିଜନ୍ ତ ଦୁଇଟା ବି ଅଛି, ଆପଣମାନଙ୍କୁ ଭଲ ପାଇବା ବି ଦରକାର ଆଉ ମୋର ଇଣ୍ଟରେଷ୍ଟ ଥିବା ବି ଦରକାର। ତ ଚାଲନ୍ତୁ, ଆଜି ତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଛାଡ଼ିବା ପାଇଁ ଭାବିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ଆଜିର ବ୍ଲଗ୍ଟା କିଛି ମାନେ ବ୍ଲଗ୍ ଟାଇପ୍ର ନୁହଁ, ଆଜି ଖାଲି ଗୋଟେ ନର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଗୋଟେ ମୁଁ ବନାଉଛି, ଯେଉଁଟାକି ମୋତେ ଫାର୍ଷ୍ଟରୁ ବନେଇବାର ଥିଲା। ତ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ବହୁତ ଜଣ ମେସେଜ୍ କରିଛନ୍ତି ଯେ ଆପଣଙ୍କର ଇଣ୍ଟ୍ରୋ ଭିଡ଼ିଓ ଗୋଟେ ବନାନ୍ତୁ। ମାନେ ମୋର ମେ ବି ଯେତିକି ସବସ୍କ୍ରାଇବର୍ ଥିବେ, ସେମାନଙ୍କ ମଧ୍ୟରୁ କେହି ମୋତେ ମେସେଜ୍ କରିଛନ୍ତି ଯେ ଇଣ୍ଟ୍ରୋ ଭିଡ଼ିଓ ବନାଅ, ଯେ ମୁଁ କେଉଁଠି ରୁହେ, ମୋର ଏଜୁକେସନ୍ କ'ଣ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଏମିତି ସବୁ। ତ ମୁଁ ଭାବିଲି ହଁ, ଅଳ୍ପ କିଛି ଆପଣମାନଙ୍କ ସହିତ ସେୟାର କରିଲି ମୁଁ। ତ ଯଦି ମୋର ଭଏସ୍ କ୍ୱାଲିଟି ଟିକେ ସ୍ଲୋ ଆସୁଥିବ, then I am very sorry, କାହିଁକିନା ବହୁତ ଲାଉଡ଼ରେ କଥା ହେବା ପାଇଁକି ମୋତେ ଟିକେ ଅକ୍ୱାର୍ଡ଼ ଲାଗେ। ମାନେ କ'ଣ, ନର୍ମାଲି ମୁଁ କଥା ହେଲା ବେଳେ ବହୁତ ଜୋରସେ ହିଁ କଥା ହୁଏ, ଛୁଆମାନଙ୍କୁ ପାଟି କଲାବେଳେ ବହୁତ ଜୋରସେ ପାଟି କରେ। କିନ୍ତୁ ଯେହେତୁ ମୁଁ ଏବେ ବ୍ଲଗ୍ ଭିଡ଼ିଓ କିଛି ବନଉଛି, ତ ବାହାରେ କିଏ ଶୁଣିଦେବେ, କାଳେ କ'ଣ ଭାବିଦେବେ, ତ ସେଥିଲାଗି ମୁଁ ଟିକେ ସ୍ଲୋ ଭଏସ୍ରେ କଥା ହେଉଛି। ତ let's start the vlog and sorry, let's start the video. Okay, ଏଇଟା ତ କିଛି ବ୍ଲଗ୍ ନୁହଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ମୋର ନାଁ କ'ଣ? ତ ମୋ ନାଁ ତ ଆପଣମାନେ ଦେଖିଥିବେ, ଅର୍ଚ୍ଚନା ପାଢ଼ୀ। କିନ୍ତୁ ଅର୍ଚ୍ଚନା ପାଢ଼ୀ ହେଉଛି ମୋର ମା ଘର ଟାଇଟେଲ୍, ପଣ୍ଡା ହେଉଛି ମୋ ଶାଶୁ ଘର ଟାଇଟେଲ୍। ଅର୍ଚ୍ଚନା ପଣ୍ଡା ହେଉଛି, ମୁଁ ପଣ୍ଡା ହେଇସାରିଛି, କିନ୍ତୁ ସେଇଟା ମୋର ସେମିତି ପାଢ଼ୀରେ ରହିଯାଇଛି, ତ ମୁଁ ଆଉ ଚେଞ୍ଜ କରିନାହିଁ। ଇଭେନ୍ ସବୁ ଜାଗାରେ ତ ପଣ୍ଡା ହେଇଯାଇଛି, ତ ୟୁଟ୍ୟୁବଟା ଥାଉ ପାଢ଼ୀ ହେଇକି, ସେଥିଲାଗି ମୁଁ ପାଢ଼ୀରେ ରଖିଦେଇଛି। ନେକ୍ସଟ, ତ ଫାର୍ଷ୍ଟ ଥିଙ୍ଗ ହେଲା ମୋର ନାଁ ଅର୍ଚ୍ଚନା ପାଢ଼ୀ ମା ଘର, ଅର୍ଚ୍ଚନା ପଣ୍ଡା ହେଉଛି ଶାଶୁଘର। ସେକେଣ୍ଡ ଥିଙ୍ଗ, ଆମେ ରହୁଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଶାଶୁଘର, ଗଜପତି ଡିଷ୍ଟ୍ରିକ୍ଟ ହେଉଛି ମୋ ମା ଘର। ତାପରେ ଆସିଲା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି ମୁଁ BSc complete, graduate. ତାପରେ ଏବେ ମୁଁ ଗୋଟେ ସ୍କୁଲରେ ଟିଚରସିପ୍ରେ ରହିଛି। ତାଠୁ ଆଗରୁ 2 ମାସ 3 ମାସ ଆଗରୁ ତ ଆପଣମାନେ ଜାଣିଥିବେ ମୁଁ ସିଲେଇ ଶିଖୁଥିଲି। ତ ତାପରେ ଏବେ ମୋର ସିଲେଇ ଜଷ୍ଟ ସରିଛି ଆଉ ମୁଁ ଗୋଟେ ସ୍କୁଲରେ ଏବେ ଅଛି, ଟିଚିଂ କରୁଛି। ଆଉ ରହିଲା ମୋର ହଜବେଣ୍ଡ। ମୋର ହଜବେଣ୍ଡ ବେଦାନ୍ତରେ କାମ କରନ୍ତି, ସେ ଜଣେ ଇଞ୍ଜିନିୟର। ଫେର୍ ଆସିଲେ ମୋର ଛୁଆ। ତ ମୋର ଦୁଇଟା ଝିଅ ଦେଖିଥିବେ ଏବେ, ନାନୁ ଆଉ ପୁତୁଲ। ତ ଶାଶୁଘରେ ଆମେ ରହୁଛୁ ଶାଶୁ, ଶ୍ୱଶୁର, ମୁଁ, ମୋ ହଜବେଣ୍ଡ, ମୋ ଦୁଇ ଛୁଆ ଆଉ ଦିଅର। ଆଉ ମୋର ଦିଅର ଯାହା ବି ଅଛନ୍ତି, ସେ ଅଲଗା ଆଡ଼େ ରହୁଛନ୍ତି, ମାନେ ଅଲଗା ଘରେ ରହୁଛନ୍ତି, ଆଉ ଆମେ ଏଇଠି ସବୁ ରହୁଛୁ। ତ ଆମର ଅଛନ୍ତି ସବୁ। ତ ମୋ ଶାଶୁ ଘରେ କିଏ କିଏ ଅଛନ୍ତି? ତ ଶାଶୁ ମାନେ ମୋ ହଜବେଣ୍ଡ ହେଉଛନ୍ତି ଚାରି ଭାଇ ଭଉଣୀ, ବଡ଼ ଦୁଇଟା ନାନୀ, ସାନ ଦୁଇଟା ଭାଇ। ତ ଆମେ ସବୁ ଚାରିଜଣ ରହୁଛୁ। ତ ଏଇଟା ଥିଲା ମୋ ଶାଶୁଘର ବ୍ୟାକଗ୍ରାଉଣ୍ଡ। ଏବେ ଦେଖିବା ଆମର ମା ଘର ବ୍ୟାକଗ୍ରାଉଣ୍ଡ। ତ ମା ଘର ବ୍ୟାକଗ୍ରାଉଣ୍ଡରେ ଆମେ ବାବା, ବୋଉ, ଆମେ ତିନି ଭାଇ ଭଉଣୀ। ମୁଁ ହେଉଛି ସବୁଠୁ ଛୋଟ ମୋ ବୋଉ ଘରେ, ଆଉ ମୋ ଶାଶୁଘର ହେଉଛି ବଡ଼ ବୋହୂ। ତ ଘରେ ସାନ ଲାଡ଼ଲି ଝିଅ, ଏଇଠି ହେଲି ବଡ଼ି ବୋହୂ। ତ ମୋର ନାନୀ ବାହା ହେଇଯାଇଛି, ତାକୁ ବି ଦୁଇଟା ଝିଅ, ମୋର ବି ଦୁଇଟା ଝିଅ। ଭାଇ ବାହା ହେଇନାହିଁ, ତା ପାଇଁ ଖୋଜାଖୋଜି ଚାଲିଛି। ଆଉ ଖୋଜାଖୋଜି ନୁହଁ, ତାର ଫିକ୍ସ ହେଇଯାଇଛି, ସିଏ ହେଲେ ଆପଣମାନେ ଜାଣିବେ ନିହାତି। ତ ଆମର ତ ମୁଁ କହିଲି ମା ଘର ଗଜପତି ଡିଷ୍ଟ୍ରିକ୍ଟ। ତ ଆଉଛି ଆଉଛି।
ସୋ ତ ଜାଣିଲେ ମୋର କେଉଁଠି ମୁଁ ବିଲଙ୍ଗ କରେ, କେଉଁଠି ରୁହେ, ପ୍ରେଜେଣ୍ଟ କେଉଁଠି ରହୁଛି। ତ ଏକ୍ଜାକ୍ଟ ଗାଁ ତ କହୁନାହିଁ, ବଟ୍ ଆମେ ଏବେ ରହୁଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ମୋ ମା ଘର ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ତ ଯେଉଁମାନେ ତ ଜାଣିଛନ୍ତି ମୋତେ, ସେମାନେ ମୋର ପ୍ରାୟତଃ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଆଉ ଫ୍ରେଣ୍ଡସ୍ ଅଛନ୍ତି, ତ ସେମାନେ ତ ଜାଣିଥିବେ ମୁଁ କେଉଁଠି ରହୁଛି, କ'ଣ ନାହିଁ। ବାକି ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୋତେ ଯେଉଁମାନେ ମେସେଜ୍ କରିଥିଲେ, ମୁଁ ସେଇମାନଙ୍କ ପାଇଁ କହୁଛି ଏଇଟା। ଆଉ କ'ଣ ରହିଲା ମୋର? ମୋ ମ୍ୟାରେଜ୍ କେବେ ହେଇଥିଲା ମନେ ନାହିଁ। ଅଛି ଅଛି, ସେମିତି କହିଲେ କ'ଣ ହେବ, ମନେ ଅଛି ନା। ତ ମୋ ମ୍ୟାରେଜ୍ ହେଇକି ଏବେ 6 ଇୟର୍ସ କଣ୍ଟିନ୍ୟୁ ହେଉଛି। ଆଉ କ'ଣ କହିବି? I am a girl, I am a woman now, I am a mother now, mother of two babies. ମୋ ବଡ଼ ଝିଅକୁ ହେଲାଣି 5 ଇୟର୍ସ, ଛୋଟ ଝିଅକୁ ହେଲାଣି 3 ଇୟର୍ସ। ବଡ଼ ଝିଅ ଏବେ ସ୍କୁଲରେ ଜଏନ୍ ହେଇଗଲାଣି, ସେ ୟୁକେଜିରେ ପଢ଼ୁଛି। ଆଉ କ'ଣ କହିବି? ସମସ୍ତେ ଅଛୁ ମିଶି ମାସିକି ଘରେ। ଆଉ ଏବେ ତୁମର କିଛି ବି କାମ ସରିନି। ମୁଁ ସନ୍ଧ୍ୟା ଟାଇମ୍ରେ ଆସି ଖାଲି ଟିକେ ବକର ବକର ହେବା ପାଇଁ ବସି ପଡ଼ିଛି। ଇଣ୍ଟ୍ରୋ ଭିଡ଼ିଓଟା ତ ଦ୍ୱିତୀୟ ଆମର ସରିଲାଣି, ଅଳ୍ପ ସମୟକରେ ସରିଗଲା। ବକର ବକର କ'ଣ ହେବି ଆଉ କ'ଣଟା କହିବି ମଧ୍ୟ ଇଣ୍ଟ୍ରୋ ଭିଡ଼ିଓରେ ଯେ ମୋ ନାଁ କ'ଣ, ମୁଁ କେଉଁଠି ରୁହେ, କ'ଣ, ଏତିକି ତ ଇଣ୍ଟ୍ରୋ, ଆଉ କ'ଣ କହିବି? ତ ଇଣ୍ଟ୍ରୋ ଭିଡ଼ିଓ ତ ମୋର ସରିଲାଣି। ଏବେ ଚାଲନ୍ତୁ, ମୋର ବଡ଼ ଝିଅକୁ ଟିକେ ପାଠ ପଢ଼େଇବାର ଅଛି। ତାକୁ ଟିକେ ପାଠ ପଢ଼େଇ ସାରେ, ତାପରେ ଯିବା ରୋଷେଇ କରିବା ପାଇଁ। କ'ଣ ରୋଷେଇ କ'ଣ ନାହିଁ ଜାଣି ନାହିଁ। ଚାଲନ୍ତୁ ଯିବା ରୋଷେଇ କରିବା ପାଇଁ।
ଲେଖ ଏଟା ଜଲ୍ଦି। ଯିବୁନି କି ଖେଳିବା ପାଇଁ? ଧୀରେ ଧୀରେ ସିଲେଇବା, ନହେଲେ ଚିରିଯିବ। ଫଟାଫଟ। ଆଳୁ ନା କି ଯାସି ଜାଗା ଏଡ଼େ ଏଡ଼େ ହୁଁ ଛୋଟିଆ ଛୋଟିଆ କର ଲେଖ। ହୁଁ। ସୋ ଦେଖିଲେ, ନାନୁର ପାଠ ପଢ଼ାପଢ଼ି ଆମର ସରିଲାଣି। ତ ଏବେ ଆସିଲି ମୁଁ ଆମର କିଚେନ୍କୁ। ବହୁତ ଦିନ ହେଲାଣି ଆପଣମାନଙ୍କୁ ମୁଁ ମୋ କିଚେନ୍ ଦେଖେଇନି। ତ କିଚେନ୍କୁ ଆସିଲି, ଆସିବା ତ ବହୁତ ଲେଟ୍ ହେଲାଣି, ମାନେ 7:45 ପାଖାପାଖି ହେଇଗଲାଣି। ଆଉ ୟା ବାବାଙ୍କର ନାଇଟ୍ ସିଫ୍ଟ ଅଛି, ତ ବାବା ପଳେଇଗଲେଣି। ଆଜି କିଛି ନେଇନାହାନ୍ତି ସିଏ ଜମାରୁ ବି। କ'ଣ ଖାଇବେ କି ମୁଁ ଜାଣିନି। ତ ଏବେ ଆମେ ରୋଷେଇ କ'ଣ କରିବା ଦେଖିବା। ସକାଳେ ବନେଇଥିଲି ମୁଁ ତୋରଡ଼ା ଭଜା। ତୋରଡ଼ା ଭଜା ଫ୍ରିଜ୍, ଏବେ ତ ଯେମିତି ରେଟ୍ର ଗରମ ହେଉଛି, ଫ୍ରିଜ୍ରେ ନ ରଖିଲେ ସବୁ ଜିନିଷ ପୁରା ଗନ୍ଧି ଯାଉଛି। ତ ସେଥିଲାଗି ଫ୍ରିଜ୍ରେ ରଖାଯାଇଥିଲା। ତାପରେ କ'ଣ ଅଛି? ମୁଁ ଏଠି ମଟର ସିଝେଇକି ରଖିଛି। ତ ମଟର, ଚଣା, ବାଇଗଣ, ମୁନିଗା ଏସବୁ ପକେଇ ଗୋଟେ କରି ବନେଇଦେବା, କାହିଁକି ନା ରୁଟି ଆମ ଘରେ ଡେଲି ରୁଟି। ବାବା, ବୋଉ, ନଣନ୍ଦେଇ ଆଉ ଦାଦା ଶ୍ୱଶୁର ଏମାନେ ସମସ୍ତେ ରୁଟି ଖାଆନ୍ତି। ତ ସେଇଥିପାଇଁ କି ଯଦି ରୁଟି ସାଙ୍ଗେ ଗୋଟେ ତରକାରୀ ନହେଲେ ସ୍ପେଶିଆଲ୍ ବୋଉ ଖାଇପାରନ୍ତିନି। ତାଙ୍କୁ ରୁଟି ସାଙ୍ଗେ ତରକାରୀ ଗୋଟେ ନିହାତି ଦରକାର। ତ ଚାଲନ୍ତୁ, ମୁଁ ଫଟାଫଟ ଏବେ ତରକାରୀ ଗୋଟେ ବନେଇଦେବି। ମୁଁ ଆକ୍ଚୁଆଲି ସକାଳେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି, କାହିଁକିନା ୟାର ସେଟ୍ ନେକଲେସ୍ ଲଗେଇଥିଲି, ଫୁଲ ବି ଲଗେଇଥିଲି। କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି, ତ ମୋର ଚମକା ଠୁସ୍।
Hi friends.
Hi friends.
Hi friends.
Hi friends. ତ ଆମର ଏବେ ରୋଷେଇ ଫସେଇ ସବୁ ସରିଲାଣି। ଏବେ ଯିବୁ ରୁଟି କରିବା ପାଇଁ ଆଉ ମୋ ପୁତୁଲକୁ, ମୋ ନାନୁକୁ ଖୁଆଇବା ପାଇଁ। ହଁ ନା ମ୍ୟାମ୍, ଖାଇବ ନା? ଆମ ପୁତୁଲ ଆଉ ଥରେ ଚୁଟି କାଟିଦେଲା ଆଜି, ଆଉ ଥରେ ଚୁଟି କାଟିଦେଲା ଆଜି। ଆକୁ ସାଇଜରେ କେହି ଚୁଟି କାଟି ପାରୁନାହାନ୍ତି। ହଁ ନା ମା? ତୁ ଟିକେ ଭୂତ ଟିକେ ହେଇଯା ତ, କେମିତି ହଉଛୁ? ମା କହିଦେ ସମସ୍ତେ I love you କହିଦେ।
I love you.
ସରି। ଟିକେ ପାଠ ପଢ଼ିଦେ ବେଟୁ। ଏ ଫର୍ ନା, ଗାବରା ଗାଜି ନାହିଁ। ଏ ଫର୍ କଥା ଟିକେ କହିଦେ। ପଳେଇବୁ କି? ଆଉ କରିବୁନି କି ତୋର? ମୋ ମମିକି ଚୁମା ଗୋଟେ ଦେଇଦେ। ମମି ଗୋଟେ ଚୁମା ଦେଇଦେ, ପଳେଇବୁ। ନହେଲେ ଛାଡ଼ିବିନି। ଜୁହାର କର ସମସ୍ତଙ୍କୁ, ଜୁହାର କର ସମସ୍ତ।
ବସେ, ସମାନେ ବସେ। ନାଇଁ, ତୁ ଉଠୁ। ନାଇଁ, ତୁ ଉଠିକି ତୁ ଉଠୁ, ତୁ ଉଠେ। ଜୁହାର ପଣ୍ଡା କ'ଣ ମ? ଉଠୁ। ତତେ ବାଡ଼େଇବି, ରହିଥା। ଗୁନୁ ଦିଦି କହିଦେବି, ଗୁନୁ ଦିଦି କୁଟିବେ ତତେ। କାରନାମା ଦେଖନ୍ତୁ, ସବୁ ଯାକ କେମିତି ସେ ପକେଇଛି ଲୁଗାପଟା। ଟଇଁ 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 ଟଇଁ। ଇସି, ମୋ ଧନର ହସଲ। ଟଇଁ ଟଇଁ, ପଡ଼ିଯିବୁ ବେଟା, ପଡ଼ିଯିବୁ, ପଡ଼ିଯିବୁ। ଟଇଁ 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 ଟଇଁ। ସୋ ଗାଇସ୍, ଆମର ସବୁ କାମଧାମ ସବୁ ସରିଲାଣି। ତ ଏବେ ରାତି 10ଟା ଉପରେ ହେଇଗଲାଣି। ତ ଆମେ ଶୋଇବା ପାଇଁ ପଳେଇ ଆସିଲୁଣି, ମା ପିଲା ତିନିଟା। ତ ମୋ ନାନୁକୁ ଆଜି ମୁଁ ଜମାରୁ ଭିଡ଼ିଓରେ ଦେଖେଇନି ନା। ହାଇ କରିଦେ ବେଟା।
ହାଏ।
ହାଏ। ତ ଏବେ ତ ଆମେ ଶୋଇବା ପାଇଁ ପଳେଇ ଆସିଲୁ। ୟା ବାବାଙ୍କର ତ ନାଇଟ୍ ଡ୍ୟୁଟି, ତ ସେ ନାଇଟ୍ ଡ୍ୟୁଟିକୁ ପଳେଇ ଯାଇଛନ୍ତି। ତ ଆଜି ଆମେ ମା ପିଲା ତିନିଟା ପୁରା ଏନ୍ଜୟ ଆଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ମାଇ ଚ୍ୟାନେଲ୍, ମାଇ ଚ୍ୟାନେଲ୍।
କାଟୁଥିଲା ମୋ ନାନୁର।
ହଁ, ଆମ ନାନୁର ପେଟ କାଟୁଥିଲା। କାହିଁକି ପେଟ କାଟୁଥିଲା, ଆଜି ବଢ଼ିଆ ଶିକ୍ଷା ଗୋଟେ ତାକୁ ମିଳିଯାଇଛି। କାହିଁକି ନା ଯଦି ବଡ଼ମାନେ କିଛି କଥା କହୁଛନ୍ତି, ସେ କଥାଟାକୁ ମାନିବା ଦରକାର, ହଁ କି ନାହିଁ? ତୋତେ ମନା କଲି, ଝିଅଲ, ଆମ୍ବ ଖାଇଛୁ, ପାଣି ପିଏ ନା, ଶୁଣିଲୁ ନା? ମୋ କଥା ଶୁଣିଲୁ କି? ଶୁଣିଲୁନି, ପାଣି ପିଇଦେଲୁ। ତାପରେ କେମିତି ପେଟ କାଟିଲା?
ଏତେ କାଟିଲା।
ଏତେ କାଟିଲା। ତ ସେଥିପାଇଁ ଯେତେ ଛୋଟ ଛୁଆମାନେ ଅଛନ୍ତି, ମା' ମାନେ ଯେଉଁଟା କହିଲେ, ବଡ଼ମାନେ ଯିଏ ଯେଉଁଟା କହିଲେ ଶୁଣନ୍ତୁ। ଇଏ ଆଜି ମୋ କଥା ଜମାରୁ ଶୁଣିଲାନି। ତାପରେ ପେଟ ବଥା, ପେଟ ବଥା, କାନ୍ଦି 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 ଆଉ କୁହନା।
ଆଉ ଝାଡ଼ା ଗଲେ ଛାଡ଼ିଲା।
ତବେ ଲାଟ୍ରିନ୍ ଯାଇକି ଆସିଲାଣି, ତ ପେଟ ବଥା ଟିକେ କମିଛି। ତ ଓକେ, ଏଇଟା ତ ଛୁଆମାନଙ୍କର ଡେଲି ନାଟକ। ଆଉ ତ ଗଲା କରେଣ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେ। ଆମେ ଲାଇକ୍
ଆମ ଭିଡ଼ିଓକୁ
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କମେଣ୍ଟ କରିବ।
କମେଣ୍ଟ।
ଆମ ଭିଡ଼ିଓଟି ଜଲ୍ଦି ଲାଇକ୍ କରନ୍ତୁ ଦିଅନ୍ତୁ ଆଉ
ତ ଆମେ ରହୁଛୁ।
ଆଉ
ଆଁ? ଓ ଘଣ୍ଟି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ଘଣ୍ଟେ ବେଲ୍ ଆଇକନ୍ ଲଗେଇ ଦବେଇ ଦେଇ ଯାଆନ୍ତୁ।
ପାଖରେ ଥିବା ଘଣ୍ଟିକୁ ଦବେଇ ଦେଇ ଯାଆନ୍ତୁ, ଯେଉଁଦ୍ୱାରା କି ଆମର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ବାଇ, ନମସ୍କାର।
ନମସ୍କାର ହାତ ଯୋଡ଼ିକି କରନ୍ତି। ବେସ୍, ସୋ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର, good night all of you.
I love you. Good night. I love you.